ବଡ଼ ରଙ୍ଗିଲା କରିଦେଲା ଘାଇଲା।
57 ବର୍ଷରେ ପାଦ ଥାପିଛନ୍ତି ମୁନ୍ନା ଭାଇ। ସିଦ୍ଧାନ୍ତ ମହାପାତ୍ର ଏମିତି ଏକ ଅଭିନେତା ଯାହାଙ୍କୁ ଦୁଇ ପିଢ଼ିର ଦର୍ଶକ ମନେ ରଖିଛନ୍ତି ତାଙ୍କ ହୃଦୟରେ, ଆଉ ଆଗାମୀ ଦିନମାନଙ୍କରେ ବି ମନେ ରଖିବେ। ତାଙ୍କ ଅଭିନୟ, ତାଙ୍କ ଷ୍ଟଣ୍ଟ ଷ୍ଟାଇଲ, ତାଙ୍କର ଡାଇଲଗ ଡେଲିଭରି, ତାଙ୍କ ନାଚିବାର ଅନ୍ଦାଜ ଅନେକଙ୍କୁ ମତୁଆଲା କରେ। ଆଜି ବି ଲୋକ ସେଇ ପୁଚୁକି ଗାଲି ଫେସନବାଲିକୁ ନିଜ ମୋବାଇଲରେ କଲର ଟ୍ୟୁନ୍ ଅବା ରିଙ୍ଗଟୋନ୍ କରି ରଖିଛନ୍ତି।
ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ।
ଛୋଟ ପରଦାରୁ ଆରମ୍ଭ କରି ସିଲଭର ସ୍କ୍ରିନ୍, ତା ସହିତ ରିଆଲିଟି ଶୋ, ସବୁଠି ନିଜର ଅଭିନୟର ପାରଦର୍ଶିତାରେ ମନ୍ତ୍ରମୁଗ୍ଧ କରିଛନ୍ତି ଦର୍ଶକମାନଙ୍କୁ। ତାଙ୍କର ଜନ୍ମଦିନରେ ତାଙ୍କର ଧର୍ମପତ୍ନୀ ମାମା ମିଶ୍ର କେକ୍ କାଟି ଆଜି ଖୁଆଇଛନ୍ତି ସିଦ୍ଧାନ୍ତ ମହାପାତ୍ରଙ୍କୁ। ତା ସହିତ ମଧ୍ୟ ତାଙ୍କର କେକ୍ଟି ଥିଲା କିଛି ଏଭଳି ଢଙ୍ଗରେ, ଯେଉଁଥିରେ ସିଦ୍ଧାନ୍ତଙ୍କର ଏକ ଫଟୋ ଲାଗିଛି ଏବଂ ଯେଉଁଥିରେ ନାଲି ଟାଇରେ ଚଷମା ପିନ୍ଧି ସିଦ୍ଧାନ୍ତ ମହାପାତ୍ର ବହୁତ ହିଁ ନିଆରା ଆଉ ବହୁତ ହିଁ ଷ୍ଟାଇଲିଶ ଦେଖାଯାଉଛନ୍ତି। ତେବେ ପ୍ରତିଦିନ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ମୁନ୍ନା ଭାଇଙ୍କର ସୁସ୍ଥ ନିରାମୟ ଜୀବନ ପାଇଁ, ଆଉ ଆମକୁ ଆଗାମୀ ଦିନରେ ମୁନ୍ନା ଭାଇ ଏମିତି ନୂଆ ନୂଆ ଫିଲ୍ମ ଆଉ ଶୋ ଦେଇ ଚାଲନ୍ତୁ। ଭୁବନେଶ୍ୱରରୁ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ।
ଗୁଣ ଏଇ ଗାରେ ସିନ୍ଦୁର ଜନମ ଜନମ ପାଇଁ କଲା ମତେ ନିଜର।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।